ଗୋଟେ ଦିନ ପବନ ଦୁଇଟି ମଞ୍ଜିକୁ ଆଣି ଗୋଟିଏ ବିରାଟ ବଡ଼ ପଡ଼ିଆରେ ପକେଇଦେଲା। ଯେମିତି ଦୁଇଟି ଯାକ ମଞ୍ଜି ଆସି ଧରାପୃଷ୍ଠରେ ପଡ଼ିଛନ୍ତି, ସେମିତି ପୃଥିବୀର ଆବାଜ ଶୁଣିବାକୁ ମିଳିଲା, ଦୃଢ଼ତାର ସହିତ ବଢ଼, ତାପରେ ଯାଇ ତମେ ଜାଣିବ ଏ ପୃଥିବୀର ସୁନ୍ଦରତାକୁ। ପୃଥିବୀ ମାତାର ଏମିତି କଥା ଶୁଣି ପ୍ରଥମ ମଞ୍ଜିଟି ଆଗ୍ରହର ସହିତ ତାର ଚେରକୁ ମାଟି ଭିତରକୁ ଦେଲା ଆଉ ଜଲ୍ଦି ଜଲ୍ଦି ଗଜା ହେବାକୁ ବି ଲାଗିଲା। ଉତ୍ସାହିତର ସହିତ ସୂର୍ଯ୍ୟର କିରଣକୁ ବି ସମ୍ମୁଖୀନ କରିଲା। ବର୍ଷା, ଝଡ଼ ତୋଫାନ ମଧ୍ୟ ଆସିଲା, କିନ୍ତୁ ସେ ଦୃଢ଼ତାର ସହିତ ତାକୁ ସମ୍ମୁଖୀନ କରିଲା ଆଉ ଗୋଟିଏ ବଡ଼ ଗଛରେ ପରିବର୍ତ୍ତନ ହେଲା, ଯେଉଁ ଗଛ ବାଟୋଇକୁ ଛାଇ ଦେବା ସହିତ ଫଳ ଫୁଲ ମଧ୍ୟ ଦେଲା। କିନ୍ତୁ ଦ୍ୱିତୀୟ ମଞ୍ଜିଟି ବହୁତ ଡରିଗଲା ଆଉ ମନେ ମନେ ଭାବିଲା, ଯଦି ମାଟି ବହୁତ ଟାଣ ହୋଇଥିବ ଆଉ ଯଦି ବର୍ଷା ମୋତେ ବୁହାଇ ନେବ, ତାହେଲେ ମୋର କ'ଣ ହେବ? ଏମିତି ଭାବି ଭାବି ମାଟିରେ ପୋତି ହେଇଗଲା। ନା କି ତାର ଗଜା ହୋଇପାରିଲା, ନା କେବେ ବି ସିଏ ବଢ଼ିବାକୁ ଲାଗିଲା। ବର୍ଷ ପରେ ବର୍ଷ ବିତି ଚାଲିଲା। ପ୍ରଥମ ମଞ୍ଜିରୁ ହେଉଥିବା ଗଛ ଧୀରେ ଧୀରେ ବଢ଼ି ବହୁତ ବଡ଼ ଗଛ ହେବାକୁ ଲାଗିଲା। ସେଠାରେ ପକ୍ଷୀମାନେ ଆସି ବସବାସ କରିଲେ। ତାର ଚାରିପାଖରେ ଜନବସତି ବି ସ୍ଥାପିତ ହେଲା। ବାଟୋଇଟିଏ ଥକିଗଲେ ସେଇ ଗଛର ଛାଇ ତଳେ ଟିକେ ଆରାମ ନେଉଥିଲା। ପକ୍ଷୀମାନଙ୍କର କରଳ ରାବରେ ଗଛଟିକୁ ବହୁତ ଭଲ ଅନୁଭବ ହେଉଥିଲା। ଦ୍ୱିତୀୟ ଗଛଟି ଏବେ ବି ମାଟି ତଳେ ସେମିତି ପୋତି ହୋଇ ରହିଥାଏ। ସେ କେବେ ବି ଏଇ ପୃଥିବୀର ସୁନ୍ଦରତାକୁ ଅନୁଭବ କରିପାରିଲା ନାହିଁ। ବନ୍ଧୁଗଣ, କାହାଣୀଟି ହୁଏତ ବହୁତ ଛୋଟିଆ ହେଇଥାଇପାରେ, କିନ୍ତୁ ଆମକୁ ଏଥିରୁ ବହୁତ କିଛି ଶିକ୍ଷା ମିଳିବ। ବନ୍ଧୁଗଣ, ସବୁବେଳେ ଗୋଟିଏ କଥା ମନେ ରଖିବେ, ଅସଫଳତାର ଡର ଆମକୁ କେବେ ବି ଆଗକୁ ବଢ଼ିବାକୁ ଦିଏନି, କିନ୍ତୁ ଗୋଟିଏ ପାଦ ସାହସିକତାର ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ହାର୍ଟ ଦେବାକୁ ଭୁଲିବେନି।